ପ୍ରେଜ୍ ଲର୍ଡ଼। ପରମେଶ୍ୱର ମାନବ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣେ ପ୍ରେଜ୍ ଲର୍ଡ଼। ଆଜି ଗୋଟିଏ ଶିକ୍ଷା ଆପଣମାନଙ୍କ ନିକଟରେ ରଖିବାକୁ ଯାଉଅଛି। ସେ ଶିକ୍ଷା ହେଉଛି କ'ଣ? ମନରୁ ଅଲିଭା କଥା। କିନ୍ତୁ ଜଣେ ଭାଇକୁ ମୁଁ ଯେତେବେଳେ ବାଇବେଲ ସ୍କୁଲର ମୁଁ ଟିଚର ଥିଲି ଏବଂ ୱାର୍ଡ଼େନ୍ ଥିଲି ଏବଂ ମେସ୍ ମଧ୍ୟ ମ୍ୟାନେଜ୍ କରୁଥିଲି, ଆଉ ସେତେବେଳକୁ ପ୍ରାୟ ଆମର ପିଲାମାନେ 30ରୁ 35 ପାଖାପାଖି ଥିଲେ। ଆଉ ସେଥିମଧ୍ୟରୁ ଆଉ 1995ର କଥା ମୁଁ କହୁଛି। ଆଉ ସେତେବେଳକୁ ପ୍ରାୟ ପିଲାମାନଙ୍କର ଅଭ୍ୟାସ ଥିଲା ପିଆଜ ଖାଇବା, ଏବଂ ଏଇ ପିଆଜ ଗୋଟିଏ ପିଆଜ ପାଇଁ ମୁଁ ସେତେବେଳକୁ ମୋତେ କହିଲେ, ଆଜ୍ଞା ସେ ପିଆଜ ଖାଉଛି, ସେ ପିଆଜ ଖାଉଛି, ସେ ପିଆଜ ଖାଉଛି। ସମସ୍ତେ କହିଲା ପରେ ମୁଁ କହିଲି, ଭାଇ ଆମେ ଏଠି ଝିଅ ପୁଅ ସବୁ ମିଶିକି ଆମେ ପ୍ରାୟ 40 ପାଖାପାଖି ଅଛୁ, କିନ୍ତୁ ଆମେ ଯଦି ଗୋଟେ ଜଣ ଯଦି ଗୋଟେ ଗୋଟେ ପିଆଜ ଖାଇବା ତାହେଲେ 40ଟା ପିଆଜ ଯିବ, ମାନେ 1 କେଜିରୁ ଉର୍ଦ୍ଧ୍ୱ ପିଆଜ ଯିବ। ସେଥିପାଇଁ ଆଜିଠାରୁ କୌଣସି ବ୍ୟକ୍ତି ପିଆଜ ଖାଇବ ନାହିଁ। ଯଦି ପିଆଜ ଯିଏ ଖାଇବ ସେ କ'ଣ କରିବ? ଗୋଟିଏ ପିଆଜ ପାଇଁ କିଲେ ପିଆଜ ଦେବାକୁ ପଡ଼ିବ। ଏଇ କଥା ମୁଁ ସନ୍ଧ୍ୟା ଉପାସନା ହେଲା ବେଳକୁ କହିଲି। ସେଥିମଧ୍ୟରୁ ଜଣେ ରାତିରେ ଭାତ ଖାଇଲା ବେଳକୁ ସେ ଖାଇଛନ୍ତି। ମୁଁ ସକାଳେ ଉଠୁ ଉଠୁ ପ୍ରଭାତରେ ଆଉ ପ୍ରଭାତ ପ୍ରେୟାର ହୁଏ, ସେତେବେଳକୁ କହିଲେ, ଆଜ୍ଞା ସେ ଭାଇ ପିଆଜ ଖାଇଲେ। ମୁଁ ସେ ଭାଇଙ୍କୁ ଡାକିଲେ, କହିଲି, ଭାଇ ତୁ ପିଆଜ ଖାଇଲୁ? ହଁ ଆଜ୍ଞା ଖାଇଲେ। ତେବେ ନିୟମ କ'ଣ କରିବା, ପାଳନ କରିବା ନା ନିୟମ ପାଳନ କରିବା ନାହିଁ? ସେ କହିଲେ, ଆଜ୍ଞା ପାଳନ କରିବା। ତାହେଲେ କାଲି ରାତିରେ କୁହା ହେଇଥିଲା ଗୋଟିଏ ପିଆଜ ଯିଏ ଖାଇବ ସେ କିଲେ ପିଆଜ ଦେବ, ତେବେ ଏଇ ବାକ୍ୟକୁ ପାଳନ କରିବା କି ନାହିଁ? ସେ କହିଲେ ହଁ। ତାପରେ ସେ ନିଜେ ଯାଇ 1 କେଜି ପିଆଜ ଧରିକି ଆସିଲେ ଏବଂ ମେସ୍ରେ ଦେଲେ। ହୋଇପାରେ ତା ପାଇଁ ବହୁତ କଷ୍ଟ ଥିବ, କିନ୍ତୁ ସେ ଗୋଟିଏ ପିଆଜ ତାକୁ ଆଜି ବନେଇଛି ଯେ ଟାଉନର ପାଷ୍ଟର ହେଇକି ଅଛନ୍ତି, ଭୁବନେଶ୍ୱରରେ ପାଷ୍ଟର ହେଇକି ଅଛନ୍ତି। ମୁଁ ଦୀର୍ଘ 30 ବର୍ଷ ପରେ 1995ରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ନଥିଲା, କିନ୍ତୁ ତାଙ୍କର ଫୋନ୍ ନମ୍ବର ଯେତେବେଳେ ପାଇଲି ମୁଁ ଫୋନ୍ କଲି ଏବଂ ତାଙ୍କୁ ଏଇ କଥାକୁ ସ୍ମରଣ କରୁଥିଲି। ଆଉ ସେ ତା କହିଲେ ମୋର ମନେ ନାହିଁ, କିନ୍ତୁ ମୁଁ ତାକୁ ଯେଉଁ ଶିକ୍ଷା ଦେଲି କିମ୍ବା ସେ ଭାବୁଥିବ ମୋ ପାଇଁ ଦଣ୍ଡ, କିନ୍ତୁ ସେ ଆଜି ସେ ଗଠନ ହେଇସାରିଛି। ଅନେକ ଲୋକମାନଙ୍କ ଚିନ୍ତାଧାରା ଯୀଶୁ ସରଳ। ହଁ, ଯୀଶୁ ସରଳ, କିନ୍ତୁ ପବିତ୍ର ଆତ୍ମା ସରଳ ନୁହନ୍ତି। ଯୀଶୁ କହିଲେ ମୋ ବିରୁଦ୍ଧରେ ଗଲେ ତୁମକୁ କ୍ଷମା ଦିଆଯିବ, ପିତାଙ୍କ ବିରୁଦ୍ଧରେ ଗଲେ କ୍ଷମା ଦିଆଯିବ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଗଲେ କ୍ଷମା ନାହିଁ। ଆଜି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଟିକେ ମିଛ କହିଲେ ବୋଲିକି 2 ଜଣ ପ୍ରାଣ ତ୍ୟାଗ କଲେ, ହନାନୀୟ ଏବଂ ସଫିରା। ଆମର ପ୍ରେରିତ ପୁସ୍ତକରେ ଆମେ ପାଇପାରୁ। ସେଥିପାଇଁ ମିଛ କହିବା ଆଉ ବଡ଼ ପାପ। ଅନେକ ଲୋକମାନେ ମିଛ କୁହନ୍ତି। ବାଇବେଲରେ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ପୁରାତନ ନିୟମ, ଗୋଟିଏ ହେଉଛି ନୂତନ ନିୟମ। ଆଉ ଏଇ ଗାଲୁଆ କେତେ ଜଣ ଅଛନ୍ତି, ପୁରାତନ ନିୟମର କଥାକୁ ଆଣିକି ଯୀଶୁଙ୍କୁ ଏଇ ପ୍ରକାର ଲୋକ କୁହନ୍ତି। ଯୀଶୁ କୌଣସି ପ୍ରକାର କହିନାହାନ୍ତି, ଯୀଶୁ କେବେ ଖରାପ ଚିନ୍ତା କରିନାହାନ୍ତି। ଆଜି ଯଦି ସେମିତି ଯଦି ଥାନ୍ତା ତାହେଲେ ପୃଥିବୀ ଲୋକ ତାକୁ ସମ୍ମାନ ଦେଇନଥାନ୍ତେ, ପୃଥିବୀର ଲୋକ ତାହାକୁ ମାନିନଥାନ୍ତେ। ଗୋଟିଏ ଜାଗାରେ କେବଳ ଗୋଟିଏ ଗୋଷ୍ଠୀକୁ ଚିନ୍ତା କରି କହିଲେ ଯେ କ'ଣ ସନ୍ତାନମାନଙ୍କ ଆହାର କୁକୁରମାନଙ୍କୁ ଦିଆଯିବ ନା। କିନ୍ତୁ ସେତେବେଳକୁ ଯେ ଯେଉଁ ମା ତାହାକୁ ନେହୁରା ହେଇକି କହୁଥିଲେ, ସେ କହିଲେ ଯେ କୁକୁରମାନେ ଯେ ମେଜ ଚାରିକାନି ପଡ଼ିଥିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ଯେତେବେଳେ ନିଜକୁ ନମ୍ର କରିଛନ୍ତି, ଯୀଶୁ ତାହାକୁ କହିଲେ, ଯାଅ, ତୁମର ଛୁଆ ସୁସ୍ଥ ହେଲା। ଯୀଶୁଙ୍କ ନିକଟରେ ଯେଉଁ ବ୍ୟକ୍ତି ନମ୍ର ହେଇକି ଯାଏ, ଯୀଶୁଙ୍କ ନିକଟକୁ ଯିଏ ଚରଣ ପଶେ, ସେ ତାହାକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତି। ସେଥିପାଇଁ ଦିନେ ବର୍ତ୍ତମାନ ଈଶ୍ୱରଙ୍କ ସେବା କାର୍ଯ୍ୟରେ ଅଛନ୍ତି, ସେ ଆଜ୍ଞା କହିଲେ ଯେ ଜ୍ଞାନୀମାନେ ପ୍ରଭୁଙ୍କୁ ଗ୍ରହଣ କରିବେ ଏବଂ ଯେଉଁମାନେ କିଛି ଜାଣିନାହାନ୍ତି, ସରଳ ଲୋକମାନେ, ସେମାନେ ପରମେଶ୍ୱରଙ୍କୁ ଗ୍ରହଣ କରିବେ, କିନ୍ତୁ ମଝିମଝିଆ ସେମାନେ ଗ୍ରହଣ କରିବେ ନାହିଁ। ଆଜି ୟୁଟ୍ୟୁବରୁ ପଇସା କମାଇବା ପାଇଁ ଈଶ୍ୱରଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି ବା ଯୀଶୁଙ୍କୁ ନିନ୍ଦା କରୁଛନ୍ତି ବା ତାଙ୍କର ବାକ୍ୟକୁ ନିନ୍ଦା କରୁଛନ୍ତି, ସେମାନେ ଦିନ ଆସିବ ସେତେବେଳକୁ ସେମାନେ ବୁଝିପାରିବେ ଯେ ଆମେ କ'ଣ କରୁଥିଲୁ। ଅନେକ ଅନେକ କଥା କହିବାର ଅଛି, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ଶିଖିବା। ଆଜିର ଶିକ୍ଷାରେ ପରଶୁରାମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।